ଛାଡୁଛି ନଦୀ, ବଢୁଛି ଦୁର୍ଦ୍ଦଶା। ସାପକୁ ନେଇ ଦେଖାଦେଉଛି ଆତଙ୍କ। 8 ଫୁଟ ଲମ୍ବର ବିଶାଳ ଅଜଗର ଉଦ୍ଧାର। ଲଗାଣ ଲଘୁଚାପ ବର୍ଷା ଯୋଗୁଁ ନଦୀ ନାଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଲଘୁଚାପ ଦୁର୍ବଳ ହେବା ସହିତ ବର୍ଷା ମଧ୍ୟ କମିଛି। କିନ୍ତୁ ଲଗାତାର 2-3 ଦିନ ଧରି ପ୍ରବଳରୁ ପ୍ରବଳ ବର୍ଷା ଲାଗି ରହିବା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ବନ୍ୟା ପରିସ୍ଥିତି ଟଳିଥିବା ବେଳେ ଏବେ ବଢୁଛି ଦୁର୍ଦ୍ଦଶା। ଏହା ସହିତ ବଢୁଛି ସାପ ଭୟ। ସାପକୁ ନେଇ ଦେଖାଦେଇଛି ଆତଙ୍କ। ଆଉ 8 ଫୁଟ ଲମ୍ବର ଏକ ବିଶାଳ ଅଜଗର ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟାପାଳ ଗ୍ରାମର ବାସିନ୍ଦା ହିମାଂଶୁ ରାଉତଙ୍କ ବାଡ଼ି ଭିତରେ ଏହି ଅଜଗର ସାପଟି ଏକ ଜାଲରେ ଛନ୍ଦି ହୋଇ ରହିଥିବା ବେଳେ କିଛି ଛୋଟ ଛୁଆ ସାପଟିକୁ ଦେଖିପାରି ସଙ୍ଗେ ସଙ୍ଗେ ହିମାଂଶୁଙ୍କୁ ଡାକିଥିଲେ ଏବଂ କିଛି ସମୟ ମଧ୍ୟରେ ସାପଟିକୁ ଦେଖିବା ପାଇଁ ଆଖପାଖ ଲୋକଙ୍କ ଭିଡ଼ ଜମିଥିଲା। ତେବେ ଅଜଗର ସାପଟିର ଲମ୍ବ 8 ଫୁଟ ଥିବା ବେଳେ ଏହାର ଓଜନ ପାଖାପାଖି 12 କିଲୋ ହେବ ବୋଲି ସାପ ଧରାଳି କାଲୁ ବାବୁ ସୂଚନା ଦେଇଛନ୍ତି। ତେବେ ସାପଟିକୁ ସାପ ଧରାଳି ଉଦ୍ଧାର କରି ବାରିପଦା ସ୍ଥିତ ଜଙ୍ଗଲ ଅଫିସରେ ଦେଇଛନ୍ତି। ପରେ ଜଙ୍ଗଲ ବିଭାଗ ପକ୍ଷରୁ ସାପଟିକୁ ଏକ ସୁରକ୍ଷିତ ସ୍ଥାନରେ ଛଡ଼ା ହେବ ବୋଲି ସୂଚନା ମିଳିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।